ନିଉଜ଼ିଲାଣ୍ଡ ବିପକ୍ଷରେ ଘୋଷଣା ହେଲା ଏକଦିବସୀୟ ଏବଂ ଟି-୨୦ ଦଳ। କେଉଁ ଖେଳାଳିଙ୍କୁ ମିଳିଛି ସ୍ଥାନ ଓ କେଉଁ ଖେଳାଳି ହୋଇଛନ୍ତି ବାହାର? ଚଳିତ ମାସରେ ଅନୁଷ୍ଠିତ ହେବାକୁ ଥିବା ନିଉଜ଼ିଲାଣ୍ଡ ବିପକ୍ଷ ଏକଦିବସୀୟ ଓ ଟି-୨୦ ସିରିଜର ଭାରତୀୟ ଦଳ ଘୋଷଣା କରିଛି ବିସିସିଆଇ। ଏକଦିବସୀୟ ସିରିଜରେ ରୋହିତ ଶର୍ମା ଅଧିନାୟକ ଥିବା ବେଳେ ଟି-୨୦ରେ ପୁଣିଥରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଟି-୨୦ ଦଳରେ ପୃଥ୍ୱୀ ଶଙ୍କୁ ସ୍ଥାନ ମିଳିଛି। ପୃଥ୍ୱୀ ଶ ନିକଟରେ ହୋଇଥିବା ରଣଜୀ ଟ୍ରଫିରେ ତ୍ରିଶତକ ମାରି ଚୟନକର୍ତ୍ତାଙ୍କୁ ଆକର୍ଷିତ କରିଥିଲେ। ଭାରତୀୟ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ ଯୁବ ଅଲରାଉଣ୍ଡର ଅକ୍ଷର ପଟେଲ ଏକଦିବସୀୟ ଏବଂ ଟି-୨୦ ସିରିଜରୁ ସମ୍ପୂର୍ଣ୍ଣ ରୂପେ ବାଦ୍ ପଡ଼ିଛନ୍ତି। ଭାରତ ନିଉଜ଼ିଲାଣ୍ଡ ବିପକ୍ଷରେ ତିନିଟି ଏକଦିବସୀୟ ଏବଂ ତିନିଟି ଟି-୨୦ ମ୍ୟାଚ୍ ଖେଳିବ। ଶ୍ରୀଲଙ୍କା ବିପକ୍ଷ ସିରିଜ ପରେ ପରେ ହିଁ ନିଉଜ଼ିଲାଣ୍ଡ ଭାରତକୁ ଆସିବ ଓ ପ୍ରଥମେ ଏକଦିବସୀୟ ସିରିଜ ଖେଳାଯିବ। ତ ଏକଦିବସୀୟ ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 18 ହାଇଦ୍ରାବାଦରେ ଖେଳିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 21 ରାୟପୁରରେ ଏବଂ ତୃତୀୟ ମ୍ୟାଚ୍ ଜାନୁଆରୀ 24 ଇନ୍ଦୋରରେ ଖେଳାଯିବ। ଆଉ ଟି-୨୦ ସିରିଜର ପ୍ରଥମ ମ୍ୟାଚ୍ ଜାନୁଆରୀ 27 ରାଞ୍ଚିରେ ଖେଳିବାକୁ ଥିବା ବେଳେ ଦ୍ୱିତୀୟ ମ୍ୟାଚ୍ ଜାନୁଆରୀ 29 ଲକ୍ଷ୍ନୌରେ ଖେଳାଯିବ ଓ ତୃତୀୟ ମ୍ୟାଚ୍ ଅହମ୍ମଦାବାଦରେ ଅନୁଷ୍ଠିତ ହେବାକୁ ଯାଉଛି। ଶ୍ରୀଲଙ୍କା ବିପକ୍ଷରେ ଚୟନ ହୋଇଥିବା ଭାରତୀୟ ଦଳ ଆଉ ନିଉଜ଼ିଲାଣ୍ଡ ବିପକ୍ଷରେ ଚୟନ ହୋଇଥିବା ଭାରତୀୟ ଦଳ ମଧ୍ୟରେ ବିଶେଷ କିଛି ପରିବର୍ତ୍ତନ ନାହିଁ। ତ ଚାଲନ୍ତୁ ଜାଣିବା ଏକଦିବସୀୟ ସିରିଜରେ ସ୍ଥାନ ପାଇଥିବା ଖେଳାଳିମାନଙ୍କର ନାମ। ତ ଏକଦିବସୀୟ ସିରିଜରେ ଅଧିନାୟକ ଅଛନ୍ତି ରୋହିତ ଶର୍ମା ଏବଂ ଉପ ଅଧିନାୟକ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ବାକି ଖେଳାଳିମାନେ ହେଲେ ଶୁଭମାନ ଗିଲ୍, ଇଶାନ କିଶାନ, ବିରାଟ କୋହଲି, ଶ୍ରେୟସ ଆୟର, ସୂର୍ଯ୍ୟକୁମାର ଯାଦବ, କେ.ଏସ୍. ଭରତ, ଯିଏକି ୱିକେଟ୍ କିପର ଭାବରେ ଅଛନ୍ତି, ୱାଶିଂଟନ ସୁନ୍ଦର, ଶେହବାଜ ଅହମଦ, ସର୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ ଓ ଉମରାନ ମଲିକ। ଏବଂ ଟି-୨୦ ସିରିଜରେ ସ୍ଥାନ ପାଇଥିବା ଖେଳାଳିମାନେ ହେଲେ ଅଧିନାୟକ ଭାବରେ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା ଓ ଉପ ଅଧିନାୟକ ଅଛନ୍ତି ସୂର୍ଯ୍ୟକୁମାର ଯାଦବ ଏବଂ ବାକି ଖେଳାଳିମାନେ ହେଲେ ଇଶାନ କିଶାନ, ଋତୁରାଜ ଗାଇକୱାଡ଼, ଶୁଭମାନ ଗିଲ୍, ଦୀପକ ହୁଡା, ରାହୁଲ ତ୍ରିପାଠୀ, ଜିତେଶ ଶର୍ମା, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ, ଯୁଜବେନ୍ଦ୍ର ଚହଲ, ଅର୍ଶଦୀପ ସିଂ, ଉମରାନ ମଲିକ, ଶୁଭମ ମାଭି, ପୃଥ୍ୱୀ ଶ ଏବଂ ମୁକେଶ।